ଟିକେଟ୍ ଘୋଷଣା ପରେ ବାଣ ଫୁଟାଇ ମିଠା ଖୁଆଇ ଉତ୍ସବ ପାଳିଲେ ବିଜେଡି କର୍ମୀ। ଚତୁର୍ଥ ଥର ପାଇଁ ବିଧାୟକ ହେବେ ପ୍ରମୋଦ। କ୍ରମାଗତ ଭାବେ ୨୦୦୯ରୁ ବିଜୁ ଜନତା ଦଳ ଟିକେଟରେ ଲଢ଼ି ତିନି ଥର ବିଧାୟକ ହୋଇଥିବା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ପୁଣି ଥରେ ୨୦୨୪ ନିର୍ବାଚନରେ ବିଜେଡି ଦଳରୁ ଟିକେଟ୍ ପାଇଥିବା ବେଳେ ସେ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚତୁର୍ଥ ଥର ପାଇଁ ବିଧାୟକ ହେବା ନିଶ୍ଚିତ ବୋଲି ଆଲୋଚନା କରାଯାଉଛି। ଆସନ୍ତା ୨୦୨୪ ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ବୁଧବାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିବା ବେଳେ ସେଥିରେ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଚତୁର୍ଥ ଥର ଭାବେ ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କୁ ଦଳ ପକ୍ଷରୁ ଟିକେଟ୍ ଘୋଷଣା କରାଯାଇଛି। ବିଗତ ୧୫ ବର୍ଷ ଧରି ନିଆଳିର ସର୍ବାଙ୍ଗୀନ ଉନ୍ନତିରେ ବିଧାୟକ ଶ୍ରୀ ମଲ୍ଲିକ ନିଜକୁ ସାମିଲ କରିବା ସହ ନିଆଳି ନିର୍ବାଚନ ମଣ୍ଡଳୀରେ ବିକାଶ ରଥର ସାରଥ ସାଜି ଜନସାଧାରଣଙ୍କୁ ସୁଶାସନ ଦେଇଥିବାରୁ ତାଙ୍କ ଉପରେ ଦଳ ପୁଣି ଭରସା ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରମୋଦ ମଲ୍ଲିକଙ୍କୁ ପୁଣି ଥରେ ଟିକେଟ୍ ଦେଇଥିବାରୁ ଗତ ନିର୍ବାଚନ ଅପେକ୍ଷା ୨୦୨୪ ନିର୍ବାଚନରେ ପ୍ରମୋଦ ମଲ୍ଲିକ ସବୁଠୁ ବଡ଼ ବ୍ୟବଧାନରେ ବିଜୟୀ ହୋଇ ନିଆଳି ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ଚତୁର୍ଥ ଥର ପାଇଁ ବିଧାୟକ ହୋଇ ଇତିହାସ ରଚିବେ ବୋଲି ଦଳୀୟ କର୍ମୀମାନେ କହିଛନ୍ତି। ବୁଧବାର ବିଜୁ ଜନତା ଦଳ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ପ୍ରମୋଦ କୁମାର ମଲ୍ଲିକଙ୍କ ନାମ ରହିଥିବାରୁ ଦଳୀୟ କର୍ମୀମାନେ ଉତ୍ସାହିତ ହୋଇ ବାଣ ଫୁଟାଇବା ସହ ପରସ୍ପର ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ନିଆଳି ହାଇସ୍କୁଲ ପଡ଼ିଆ ସମ୍ମୁଖ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବୁଧବାର ଅପରାହ୍ନରେ ନିଆଳି ପଞ୍ଚାୟତ ସମିତି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଦେବାଶିଷ ଷଡ଼ଙ୍ଗୀ, ସୌଦାମିନୀ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ପ୍ରଭାକର ରାଉତ, ଯୁବ ବିଜେଡି ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ସରପଞ୍ଚ ତ୍ରିନାଥ ମହାନ୍ତି, ବିଜୟରାମ ପଣ୍ଡା, ସୁରେଶ ପଟ୍ଟନାୟକ, ସଂଗଠକ ପ୍ରଦୀପ ଦାସ, ଚିତ୍ରସେନ ପ୍ରଧାନ, ବାବୁରାମ ପଣ୍ଡା, ରଜନୀକାନ୍ତ ମହାପାତ୍ର, ଛାତ୍ର ସଭାପତି ଅଜୟ କୁମାର ସ୍ୱାଇଁ, ଡିଜିଟାଲ ସଂଯୋଜନ ମିଲୁଚରଣ ମହାବେହେରା, ପ୍ରଦୀପ ନନ୍ଦ, ରବିନାରାୟଣ ବଳ, ମୀର ଟୁର୍ଜୁନ, ପ୍ରମୋଦ ବେହେରା, ମାନଭଞ୍ଜନ ବେହେରା, ବିଶମ୍ବର ସାହୁଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ହୋଇ ଉତ୍ସବ ପାଳନରେ ସାମିଲ ହୋଇଥିଲେ। ଟିକେଟ୍ ଘୋଷଣା ପରେ ପ୍ରମୋଦ କୁମାର ମଲ୍ଲିକଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିଥିବା ବେଳେ ସେ ଚତୁର୍ଥ ଥର ପାଇଁ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେବେ ବୋଲି ପ୍ରକାଶ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହ ୨୦୨୪ ନିର୍ବାଚନରେ ନିଆଳି ନିର୍ବାଚନ ମଣ୍ଡଳୀରୁ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟ ପାଇଁ ସମସ୍ତ କର୍ମୀମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିଆଳି ନିର୍ବାଚନ ମଣ୍ଡଳୀ ତରଫରୁ କୃତଜ୍ଞତା ଜଣାଉଛୁ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଆମର ବିଶ୍ୱାସ ଥିଲା ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଯେଉଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ଆମେ ବିଶ୍ୱାସ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଯାହା ହେଉ ଚତୁର୍ଥ ଥର ପାଇଁ ଆମ ଉପରେ ଭରସା କରିଛନ୍ତି ଆମର ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଉପରେ ଏବଂ ନିଆଳି ଯେଉଁ ଐତିହାସିକ ନିଷ୍ପତ୍ତିକି ନେବାକୁ ଯାଉଛି, ତେଣୁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଏ ନିଷ୍ପତ୍ତି ନିଆଳି ନିର୍ବାଚନ ମଣ୍ଡଳୀ ନିଷ୍ପତ୍ତି ଦେବ। ବିଜୁ ଜନତା ଦଳର ଗଡ଼ ଆଗରୁ ଥିଲା, ଆଗାମୀ ଦିନ ପାଇଁ ରହିବ। ଯେ ପର୍ଯ୍ୟନ୍ତ ମାନ୍ୟବର ବିଧାୟକ ନିଆଳିରେ ନେତୃତ୍ୱ ନେଉଥିବେ, ବିଜୁ ଜନତା ଦଳ ନିଆଳି ନିର୍ବାଚନ ମଣ୍ଡଳୀ ସବୁବେଳେ ଟେକ ହୋଇ ରହିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁଭଳି ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଆଳି ନିର୍ବାଚନ ମଣ୍ଡଳୀ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ସେହି ନିଷ୍ପତ୍ତିକୁ ସ୍ୱାଗତ କରିବ ଏବଂ ବିଜୁ ଜନତା ଦଳର ଗୋଟିଏ ଗୋଟିଏ ଯୋଦ୍ଧା ସେହି ସଂକଳ୍ପ ଯାତ୍ରାରେ ଆଗକୁ ବଢ଼ିବେ ଏବଂ ବିଜୟର ଜୟଯାତ୍ରା ଆରମ୍ଭ ହେବ। ଆମେ ତିନି ଥରର ଯେଉଁ ବିଜୟ ଟୀକା ପିନ୍ଧିଛୁ, ତାଠୁ ସର୍ବଶ୍ରେଷ୍ଠ ବ୍ୟବଧାନରେ ନିଆଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଶଙ୍ଖ ଚିହ୍ନ ଜିତେଇବ। ସେଥିପାଇଁ ସମସ୍ତେ ଆମେ କାର୍ଯ୍ୟକ୍ରମ ଜାରି ରଖିଛୁ ଓ ଆଗାମୀ ଦିନରେ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ମାନ୍ୟବର ବିଧାୟକ ନେତୃତ୍ୱରେ ଯେଉଁ ଜୟଯାତ୍ରା ଆରମ୍ଭ ହୋଇଛି, ଆପଣ ଦେଖିବେ 50,000 ଉର୍ଦ୍ଧ୍ୱ ବ୍ୟବଧାନରେ ବିଧାନସଭାକୁ ମାନ୍ୟବର ବିଧାୟକ ଆଗକୁ ବଢ଼ିବେ। ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇସାରିଛନ୍ତି।
ପ୍ରଭାକର ରାଉତ, ପହଙ୍ଗା ବିଜୁ ଜନତା ଦଳ ସଭାପତି। ଆମେ ତ ଏକା ଉତ୍ସାହିତ ନାହୁଁ, ସମଗ୍ର ନିଆଳିବାସୀ ଆଜି ଉତ୍ସାହିତ ଏବଂ ଆଜି ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଅଛନ୍ତି। କାରଣ ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ 50,000 ଭୋଟ, ଆମେ ଆଶା କରୁଛୁ 50,000 ଭୋଟରେ ନିଶ୍ଚିତ ରୂପେ ବିଜୟୀ ହେବେ। କେବଳ ବିଜୟୀ ହେବାଟା ତାଙ୍କର କାର୍ଯ୍ୟକଳାପ, ଲୋକଙ୍କର ଭଲ ପାଇବା ଯୋଗୁଁ ହିଁ ସମ୍ଭବ ହେବ।
ନିଶ୍ଚିତ ରୂପେ ଯେହେତୁ ଆମର ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ବହୁ ଭୋଟରେ ନିର୍ବାଚିତ ହେବା ପାଇଁ ଆମେ ଆଶା ରଖିଛୁ ଏବଂ ନିର୍ବାଚିତ କରିବୁ ମଧ୍ୟ। ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖୁଛୁ ଯେ ମାନ୍ୟବର ବିଧାୟକଙ୍କୁ ନିଆଳି ନିର୍ବାଚନ ମଣ୍ଡଳ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦିଅନ୍ତୁ। ନାଇଁ, ବିଧାୟକଙ୍କର ବୟସ ହେଇଥିଲେ ମଧ୍ୟ ସିଏ ଯୁବ ସୁଲଭତା ନେଇ ସକାଳ 10ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ଅଞ୍ଚଳରେ ପ୍ରତ୍ୟେକ ଘରକୁ ଯାଆନ୍ତି ଏବଂ ପ୍ରତ୍ୟେକ ଯାନି ଯାତ୍ରାଠୁ ଆରମ୍ଭ କରି ବାହାଘର ଏବଂ ସମସ୍ତ କାର୍ଯ୍ୟରେ ସିଏ ଯୋଗ ଦେଇଥାନ୍ତି ଏବଂ ସମସ୍ତଙ୍କର ଦୁଃଖ ସୁଖ ସେ ବୁଝିଥାନ୍ତି। ସେଥିପାଇଁ
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଭି କେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ଭି କେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ଭି କେ ପାଣ୍ଡିଆନ ସାର୍ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।